ସହର ପୁରା ସଜାସଜି ଚାଲିଛି ଲକ୍ଷ୍ମୀ ପୂଜା ପାଇଁ। ତ hello guys, welcome back to my channel. ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଫ୍ରେଣ୍ଡସ୍, ଆସନ୍ତାକାଲି ଆମର ହେଉଛି ଗଜଲକ୍ଷ୍ମୀ ପୂଜା। ତ ମୁଁ ଆସି ପହଞ୍ଚି ଯାଇଛି ଆମର ଖୋର୍ଦ୍ଧା ଗୁରୁଜଙ୍ଗରେ। ତ ଜୋରସୋରରେ ଲାଗିଛନ୍ତି ଆମର ମୂର୍ତ୍ତି ଶିଳ୍ପୀମାନେ। କାଲି ଆମର ଗଜଲକ୍ଷ୍ମୀ ପୂଜା, ଜୋରସୋରରେ କାମ ଲାଗିଛି। କେମିତି ମାଆଙ୍କୁ ଲୁଗା ପିନ୍ଧେଇଲା ପରେ ସବୁ ଆସନ୍ତି, ଯେଉଁମାନେ ସବୁ ଅର୍ଡ଼ର ଦେଇଥିଲେ ସେମାନେ ସବୁ ନେବେ। ତ ଚାଲନ୍ତୁ ଦେଖିବା ସେଇ ମୂର୍ତ୍ତି। ଆଉ ଏଇ ବ୍ଲଗ୍ରେ ଆମର ଅଛି, ଆମର ଖୋର୍ଦ୍ଧାରେ ବାକି ରହିଯାଇଥିଲା ଗୋଟେ ଭସାଣି, ଶିବ ପାର୍ବତୀ। ତ ସେଇ ଭସାଣିଟା ବି ଏଇ ବ୍ଲଗ୍ରେ ମୁଁ ଅପଲୋଡ଼ କରିବି। ତ ଏବେ ଚାଲନ୍ତୁ ଦେଖିବା ଆମର ମୂର୍ତ୍ତି କାମ କେମିତି ଜୋରସୋରରେ ଚାଲିଛି। ଭାଇଙ୍କର ଏଇଟା ବୋର୍ଡ଼ ମରା ହେଇଛି। ତ ଯାହାର ବି ମୂର୍ତ୍ତି ଦରକାର, ଏଇ ନମ୍ବରରେ କଲ୍ କରିବେ। ଆଉ ଚାଲନ୍ତୁ ଏବେ ଦେଖିବା ଆମର ଗଜଲକ୍ଷ୍ମୀଙ୍କୁ। ପ୍ରାୟତଃ ଆମର ମୂର୍ତ୍ତି କାମ ସରିଗଲାଣି। ତ ଏଇ ମୂର୍ତ୍ତିଟା ଆମର ଟୋଟାଲ୍ କମ୍ପ୍ଲିଟ୍ ହେଇଯାଇଛି, ଦେଖିପାରୁଥିବେ ଆପଣମାନେ। ତ ଏଇଟା ବର୍ତ୍ତମାନ ଏଇ ଲୁଗା ମାଆଙ୍କୁ ପିନ୍ଧିଆ ହେବ। ତ ପିନ୍ଧିଆ ହେଇନି। ତ ଆସ୍ତେ ଆସ୍ତେ ଯେଉଁ ଚୁଆରା ସବୁ ଫାଷ୍ଟ ମୂର୍ତ୍ତି ଯିବ, ସେରା ଟୋଟାଲ୍ କମ୍ପ୍ଲିଟ୍ ହେଇଯାଇଛି। ଆଉ ଗୋଟେ ଆଡ଼ୁ କମ୍ପ୍ଲିଟ୍ କରି କରି ଆସୁଛନ୍ତି ଭାଇ। ସେ ମୂର୍ତ୍ତିଟା ତାପରେ ଯିବ, ସେଇଟା ଆଗ କମ୍ପ୍ଲିଟ୍ ହେଉଛି ସେଥିପାଇଁ। ତ ଏଇଟା ବର୍ତ୍ତମାନ ବି ଲେଟ୍ରେ ଯିବ କି କାଲି ସକାଳେ ଯିବ, ସେଥିପାଇଁ ଏଇଟା ପୁରା କମ୍ପ୍ଲିଟ୍ ହେଇନି। କିନ୍ତୁ କଲର୍ କାମ ଟୋଟାଲ୍ ଆମର ସରିଯାଇଛି। ଆଉ ଏଇ ମୂର୍ତ୍ତିଟା ଆମର ହରିପୁର ଯିବ। ଏଇଟା ଟୋଟାଲ୍ ଉପରେ କମ୍ପ୍ଲିଟ୍ ହେଇଯାଇଛି। ଏଇ ମୂର୍ତ୍ତିଟା ଆମର ହରିପୁର ଯିବ। କେବଳ ମା ପିନ୍ଧିବେ ମୁକୁଟ ଆମର, ନହେଲେ ଟୋଟାଲ୍ କମ୍ପ୍ଲିଟ୍ ହେଇଯାଇଛି। ଏଠି ଲୁଗା ଥୁଆ ହେଇଛି। ଏଇଟା ବି ସେମିତି ଲୁଗା ଏଇଟା ଥୁଆ ହେଇଛି ମାଆଙ୍କର। ଖାଲି ମା ଲୁଗା ପିନ୍ଧିବେ, ମକୁଟଟା ଲାଗିବ ସେତିକି। ଆଉ ଗଜରାଜଙ୍କର ପିନ୍ଧା ପିନ୍ଧି ଭାଇ ଆମର ସେପଟେ କରୁଛନ୍ତି ଲୁଗା। ଗଜରାଜ ବି ଲୁଗା ପିନ୍ଧୁଛନ୍ତି। ଛୋଟ ମୂର୍ତ୍ତି ପ୍ରାୟ କମ୍ପ୍ଲିଟ୍ ହେଇଗଲାଣି। ଇଏ ବି ଟୋଟାଲ୍ କମ୍ପ୍ଲିଟ୍ ହେଇଯାଇଛି ମୂର୍ତ୍ତି ଆମର। ଏଇ ମୂର୍ତ୍ତିଟା ଆମର ଫାଷ୍ଟ ହେଇଯିବ, ତ ସେଥିପାଇଁ ଟୋଟାଲ୍ କମ୍ପ୍ଲିଟ୍ ହେଇଯାଇଛି। ଏଇଟା ଟୋଟାଲ୍ କମ୍ପ୍ଲିଟ୍, ଅଲଗା ପ୍ରକାର ଦେଖାଯାଉଛନ୍ତି ମା। ଆଉ ଏଇଟା ବୋଧେ କାଲି ସକାଳେ ଯିବ ମୁଁ ଯେତିକି ଭାବୁଛି, କାରଣ ଏଇଟା ଆମର କଲରିଂ ଚାଲିଛି ବର୍ତ୍ତମାନ ଏବେ। ଏଇଟା ଏବେ ଯିବ ହରି, ସେଥିପାଇଁ ଭାଇ ଆମର ଜୋରସୋର ଲାଗିଯାଇଛନ୍ତି ଲୁଗା ପିନ୍ଧାରେ।
ଫୁଲକୁ ଧରନି।
ତ ଏଇଠି ଦେଖିପାରୁଥିବେ, ଲକ୍ଷ୍ମୀ ପୂଜା ପାଇଁ ପୁରା ଆମର ସବୁ ଟେଣ୍ଟ ପୁରା ବାଡ଼ିଆ ବାଡ଼ି ହେଇକି ସଜା ସଜା ହେଇଯାଇଛି। ଆଉ ଏପଟେ ଆମର ବାଉଁଶ ବନ୍ଧା ହେଇକି ପୁରା ଚାଳ ଲାଇଟ୍ ଲାଗିବ ବୋଲିକା ବାଉଁଶ ବନ୍ଧା ହେଇଯାଇଛି। ଆଉ ଆଗକୁ ବି ବହୁତ ଟେଣ୍ଟ ହଉଛି।
ଏଇ ରୋଡ଼ରେ ଆମର ନୂଆ ବସଷ୍ଟାଣ୍ଡରୁ ପୁରୁଣା ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଯାହାହେଲେ ତିନି ଚାରିଟା ଯାହାହେଲେ ବସିଥିବେ।
ଜାମ୍ ରହିବ।
ପୁଣି ସେପଟ ଅଛି।
ଅଧିକ।
ହଁ, ଏଇ ଲାଇନରେ, ସେ ଏଇ ଲାଇନରେ ଚାରିଟା ନା ପାଞ୍ଚଟା ବସୁଛନ୍ତି। ଆଉ ପୁଣି ସେପଟ ଲାଇନ୍ ଅଛି, ଆମର ଭାଲିଆବାଡ଼ି ଲାଇନ୍ ଅଛି, ଏମିତି ସବୁ।
ତାପରେ ପୁଣି ଭିତରେ ଭିତରେ ଅଛି ସବୁ ଗଳି। ଗାଡ଼ିରେ ସବୁ ଲୋଡ ହେଇକି ଯାଉଥିବେ ମା ଲକ୍ଷ୍ମୀ। ଆଉ ଆଗରେ ଦେଖିପାରୁଥିବେ, କୋର୍ଟ ପାଖରେ ଗୋଟେ ଆମର, ଏଇଟା ହେଉଛି ଖୋର୍ଦ୍ଧା କୋର୍ଟ। ଆଉ ଖୋର୍ଦ୍ଧା କୋର୍ଟ ପାଖରେ ଗୋଟେ ଲକ୍ଷ୍ମୀ ପୂଜା ହେଉଛି, ଆମର କମିଟି ଅଛି। ତ ଏଇଠି ଆମର ଲକ୍ଷ୍ମୀ ପୂଜା ହେଉଛି।
ଆସ୍ତେ ଆସ୍ତେ କାମ ସବୁ ଚାଲିଛି ଆଉ ସେଠି ଆଉ।
ଆସ୍ତେ ଆସ୍ତେ ଦେଖିପାରୁଥିବେ, ଲାଇଟ୍ ବନ୍ଧା ହେଉଛି ଏଠି। ଲାଇଟ୍ ଅଲରେଡ଼ି ଏଠି ବନ୍ଧା ସରିଗଲାଣି ନା?
କାଲି ଜଳିବ ଖାଲି। କାଲି ଏଥର ଲାଇଟିଂରେ ପୁରା ଥବ ଖୋର୍ଦ୍ଧା ସହର।
ଆଉ ଗୋଟେ ଦେଖିପାରୁଥିବେ, ଏଇଠି ଆମର ଆଉ ଗୋଟେ ପୂଜା କମିଟି ବି ଅଛି। ପୂଜା ଏଇଠି ଆମର ହେଉଛି ଗଜଲକ୍ଷ୍ମୀ ପୂଜା। ମାନେ ଯୁଆଡ଼େ ତ ଦେଖିବ ଖାଲି ଗଜଲକ୍ଷ୍ମୀ ପୂଜା। ଆଉ ଏପଟେ ବି ଗୋଟେ ହବ ଗଜଲକ୍ଷ୍ମୀ ପୂଜା ଆମର।
ଛଅ ସାତଟା ବୋଧେ।
ହଁ, ଆଉ ଏପଟେ ଆମର ଭସାଣି ଚାଲିଛି। ଆମର ଶିବ।
ପାର୍ବତୀ ଯେଉଁ ରହିଯାଇଥିଲେ ଦୁର୍ଗା ପୂଜା ଟାଇମ୍ରେ, ତ ଆଜି ଦୁର୍ଗା ପୂଜା ପରେ ପରେ ଶିବ ପାର୍ବତୀ ଆମର ଭସାଣି ହେଉଛନ୍ତି।
ଏଠି ଗୋଟେ ଆମର ଲାଇଟ୍ ଗେଟ୍ ହେବ। ଏଇଟା ହେଉଛି ଆମର ଗୁର୍ଜଙ୍ଗ ରାସ୍ତା। ଅଲରେଡ଼ି ଆମର ସେପଟେ ଲାଇଟ୍ ଲାଗିଗଲାଣି। ଆଉ ଏଇଠି ଆମର ମା ଲକ୍ଷ୍ମୀ ବସିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଟୋଟାଲି ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ।